ହାଇ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଥମ୍ବନେଲ୍ ଦେଖି ସମସ୍ତ ମାଇଣ୍ଡ ଗୋଟେ କ୍ୱେଶ୍ଚିନ୍ ଥିବ, ସେ ଭାଇ ଯୋଉ ଦହିବରା ବିକ୍ରି କରନ୍ତି, କୋଉଠି ବିକ୍ରି କରନ୍ତି? ଇଏ ବାହାନାରେ ଆମ ଗାଁର ଯୋଉ ଭାଇ ଦହିବରା ବିକ୍ରି କରନ୍ତି, ସେ ରାସ୍ତା କୋଉ ଗାଁ ପଡ଼ିବ, ଆପଣମାନଙ୍କୁ ଦେଖାଉଛି, ଆସ। ଆପଣମାନଙ୍କୁ ଯୋଉ ଦେଖାଯାଉଛି, ସେ ଗାଁ ନାଁ ହେଉଛି ଭାଲିଆଗଡ଼। ଏଇଠି ଆପଣ ଦେଖୁଛନ୍ତି, ଏଇଟା ହଉଛି ଗୋଳନ୍ଥରା ଥାନା। ଆର ସିଧା ଅପୋଜିଟ ସାଇଡରେ ଏକା ରହିଛି ନିଷ୍ଟ କଲେଜ। ଏଇଟା ହଉଛି ଗୋବିନ୍ଦ ନଗର। ଗୋବିନ୍ଦନଗର ଗାଁ ପରେ ଏଇଟା ହଉଛି ଗୋଳନ୍ଥରା, ଯୋଉଟା କି ଭୈରବୀ ଯିବା ରାସ୍ତାଟା ହଉଛି ଏପଟେ। ଗୋଳନ୍ଥରା ପରେ ପଡ଼ିବ ଗୋଳନ୍ଥରା ଚଟି, ଯୋଉଟା କି ଏଇଟା ହଉଛି ସେ ଗାଁଟା ଗୋଳନ୍ଥରା ଚଟି। ଏଇଟା ହଉଛି ଈଶାଣେଶ୍ୱର ମନ୍ଦିର, ଶିବ ମନ୍ଦିର ଯାହା ପାଖରେ ରହିଛି। ଗେଟ୍ କଲେଜ ଆଉ ଶ୍ରୀ ଚୈତନ୍ୟ ସ୍କୁଲ ତା ପାଖରେ ଅଛି। ଆଉ ଏଇଟା ହିଁ ହେଉଛି ଗେଟ୍ କଲେଜ ଆଉ ଶ୍ରୀ ଚୈତନ୍ୟ ସ୍କୁଲ। ଏଇଟା ହଉଛି ରଣ୍ଡା। ପ୍ରାୟ ଅଧିକାଂଶ ଲୋକ ଏଇଠି ପନିପରିବା ଚାଷ କରନ୍ତି। ଆଉ ଗୋଟେ ପ୍ରାୟ ସମସ୍ତ ଲୋକ ପ୍ରାୟ ଜାଣିଥିବେ, ଯୋଉଟା କି ପଞ୍ଚମା ସେଇଠି ଗଣେଶଙ୍କ ମନ୍ଦିର ଅଛି। ଗଣେଶ ଚତୁର୍ଥୀ ଦିନ ପ୍ରବଳ ଭିଡ଼ ହୁଏ। ଏପଟେ ପଞ୍ଚମା ଯିବା ପାଇଁ ରାସ୍ତାଟା। ଆପଣମାନଙ୍କୁ ଯୋଉ ହ୍ୱାଇଟ୍ କଲର ବିଲ୍ଡିଂ ଦେଖାଯାଉଛି, ଏଇଟା ହଉଛି ଅମିତ ହସ୍ପିଟାଲ। ଏଥିରେ ଦିଟା ଫେସିଲିଟି ଅଛି। ଗୋଟେ ହଉଛି ଏଇଠି ପିଲାମାନେ ପାଠ ପଢନ୍ତି ଆଉ ମେଡିକାଲ ବି ଏଇଟା ହିଁ। ଏଇଟା ହଉଛି କନିସି, ଯୋଉଟା କି ପ୍ରତି ରବିବାର ଦିନ ପ୍ରବଳ ଭିଡ଼ ହୁଏ। ଏଠି ପୁରା ହାଟ ପଡେ ଏଇଠି। କନିସି ପରେ ଏଇଟା ହଉଛି ହଳଦିଆ ପଦର, ଯୋଉଟା କି ହଉଛି ଏଇଟା ହଳଦିଆ ପଦର ଓଭର ବ୍ରିଜଟା। ଫାଇନାଲି ଆମେ ବ୍ରହ୍ମପୁର ପହଞ୍ଚି ଗଲୁ। ଏଇଟା ହଉଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ। ଆଉ ପାଖାପାଖି ସେ ଭାଇଙ୍କ ପାଖାପାଖି ଆମେ ପହଞ୍ଚି ଗଲୁ ଏବେ। ଫାଇନାଲି ଆମେ ପହଞ୍ଚି ଗଲୁ। ସେ ଲୋକେସନଟା ହଉଛି ଗୋପାଳପୁର ଓଭରବ୍ରିଜ ପାଖରେ ହିଁ। ଏଇଟା ହଉଛି ଗୋପାଳପୁର ଓଭରବ୍ରିଜ ପାଖରେ ଭାଇ ଦହିବରା ବିକନ୍ତି। ସେ ଭାଇ ହେଉଛନ୍ତି ଇଏ। ଆମ ପାଇଁ ଦହିବରା ଗୋଟେ ରେଡି ହଉଛି।
ମାନେ ବି କେବେ ଆସିବେ ବୋଲେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, କେତେ ବହୁତ ଭଲ, ମାନେ କେତେ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ବି ଖାଇଲି, ବହୁତ ବଢ଼ିଆ ଥିଲା। ସବୁବେଳେ ମୁଁ ଆସିବି ବୋଲି କହିଲେ ରାସ୍ତାରେ ନିଶ୍ଚୟ, ମାନେ ନିଶ୍ଚୟ ମୁଁ ଟ୍ରାଏ କରି ଯିବି ଏଠୁ ଦହିବରା। ମୁଁ ଏବେ ରିଟର୍ନ ହେଇଯାଉଛି। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଟାଟା।